କେତେ ସୁରକ୍ଷିତ ଶ୍ରୀମନ୍ଦିର? ପୁଣି ଥରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଜଣେ ଯୁବକ ଶ୍ରୀମନ୍ଦିର ଅଁଳା ବେଡ଼ା ଉପରେ ଚଢ଼ିଯିବା ଘଟଣା ପରେ ସୁରକ୍ଷାକର୍ମୀଙ୍କ ଦାୟିତ୍ୱକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଶ୍ରୀମନ୍ଦିରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଥିବା ସତ୍ତ୍ୱେ କିଭଳି ଜଣେ ବ୍ୟକ୍ତି ଅଁଳା ବେଡ଼ା ଉପରେ ପହଞ୍ଚିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ମୋବାଇଲ ଫୋନ୍ ପ୍ରବେଶ, ଡ୍ରୋନ୍ ଉଡ଼ିବା ଏବଂ ସୁରକ୍ଷା ବଳୟ ଭେଦି ମନ୍ଦିର ଉପରକୁ ଚଢ଼ିବା ଭଳି ଘଟଣାକୁ ନେଇ ଆଗରୁ ମଧ୍ୟ ଚର୍ଚ୍ଚା ହୋଇଛି। ତେଣୁ କେବଳ ମାମଲା ରୁଜୁ ନୁହେଁ, ସୁରକ୍ଷା ବ୍ୟବସ୍ଥାରେ ସ୍ଥାୟୀ ସୁଧାର ପାଇଁ ଦାବି ଜୋର ଧରିଛି।
ଆଚ୍ଛା।
भाई का नाम राजेंद्र नायक है।
ଓଡ଼ିଆ ଟିକେ କହ, ଘର କୋଉଠି?
ଘର ବଡ଼ଗଡ଼, ଗୋବିନ୍ଦପୁର।
ଆଚ୍ଛା, ଉପରକୁ କାହିଁ ଚଢିଥିଲୁ କାହିଁକି?
ହଁ, ମୋର ପାଣି ଡବା ନେଇକି।
କଣ ନେଇଗଲା? କଣ ନେଇଗଲା?
ପାଣି ଡବା ଆଉ ଘରେ ପ୍ରସାଦ ଥିଲା, ଏଟାକେ ଖାଇମି ବୋଲି।
କିଏ ନେଇଗଲା?
ହଁ, ମାଙ୍କଡ଼।
ମାଙ୍କଡ଼ ନେଇଗଲା ବି ତମେ ଯାଇଥିଲ?
ମାଙ୍କଡ଼ ନେଇଗଲା?
ମାଙ୍କଡ଼ ନେଇଗଲା, ଅଧା ଦୂର ହେଟା ଭାଗି ଯାଇଥିଲା। ହଁ, ଫେର ଉତରି।
ହଁ, ତାପରେ?
ମାଙ୍କଡ଼ ନେଲା ବୋଲି କିଏ କହିବାକୁ କହିଛି?
ହଁ। ଆରେ, ଚଢିଲୁ, ଭଲ ଲାଗିଲାନି?
ଆଧାର କାର୍ଡ ଛତିଶଗଡ଼ ବାହାରୁଛି।
ହଁ, ତ ଦିଦି ଘରେ ରହସି, ମୁଇଁ ଘରେ ନା ଥା, ମୋର ଭैया ଝଗଡ଼ା ହେଇକରି ମତେ ଖେଦି ନେଇଛି। ଖୁଦ କମାସି।
ଏତେ ଉପରକୁ କେମିତି ଚଢିବାକୁ ସାହସ କଲୁ ମନ୍ଦିର ଉପରକୁ?
ଦେଖ, ଭଗବାନ ନାମ ଲଗଲି ଆଉ ପାନ୍ ପିଆସ ଲାଗୁଥିଲା, ଚଢି ଗଲି।
ଭଗବାନଙ୍କ ନାମ ନେଇ ଚଢିଗଲୁ। ତେବେ ପୋଲିସକୁ କହିଲୁନୁ ବାବା? ପୋଲିସକୁ କହିଥାନ୍ତ ତମେ ଯେ ଆଜ୍ଞା।
କହିଲି କି न मारो, न मारो।
ମାରିଲେ ପୋଲିସ?
कैसे मारे? सब कैमरा में रिकॉर्ड हुआ होगा वहाँ, बड़ा बड़ा देखो ना, जाओ, क्या कर रहे हो? मेरे को पूछ रहे हो, इंक्वायरी कर रहे हो।
ତୁ ଜଗନ୍ନାଥଙ୍କୁ ଡାକି ଚଢିଗଲୁ? ଆଁ?
क्या बना, देखिए जगन्नाथ।
ଜଗନ୍ନାଥଙ୍କୁ ଡାକିଦେଲୁ?
पैन से।
ଆଁ?
पानी।
ପାଣି?
हाँ।
ଆରେ, ପାଣି।
ଭାବିବା ଦରକାର, ମୋବାଇଲ ଫୋନଟାକୁ ପୁରା ବ୍ୟାନ୍ କରିବା ଦରକାର। କାହିଁ କହୁଛି, ଆପଣ ବଡ଼ଠାକୁରଙ୍କ ଯେତେବେଳେ ପ୍ରଭୁ ପଡ଼ିଲେ, ମୁଁ ସେ କଥା କହିଥିଲି ଯେ ମୋବାଇଲ ଫୋନ୍ ବ୍ୟାନ୍ କରନ୍ତୁ। ମୋବାଇଲ ଫୋନ୍ ଯୋଗୁଁ ଆଜି ବଡ଼ଠାକୁର ପଡ଼ିଲେ, ମୋବାଇଲ ସେଲ୍ଫ କରି ଚାଲିଲେ। ଆଉ ଆମ ସୁରକ୍ଷାକର୍ମୀମାନେ ସମସ୍ତେ ମୋବାଇଲ ଦେଖିବାରେ ବ୍ୟସ୍ତ। ଆପଣ ଦେଖିବେ, ମନ୍ଦିରକୁ ଯିବେ, ସମସ୍ତେ ମୋବାଇଲରେ ବ୍ୟସ୍ତ ସମସ୍ତେ। କିଏ ମୋବାଇଲ ଯଦି ବନ୍ଦ ନ ହେବ, ଏମିତି ଜିନିଷ ଚାଲିଛି, ଚାଲିଥାଉ।
ତ ବହୁତ ଅତୀତରେ ନଜିର ରହିଛି, ମୋବାଇଲ କାହିଁକି ବନ୍ଦ ହଉନି?
ମୋବାଇଲ ବନ୍ଦ କରିବା କି ମାନୁ ଅମାନିଆ ପରା। ଦୁଇ ଚାରି ଥର ମୋବାଇଲ ସିଜ୍ ହେଇଗଲେ ବନ୍ଦ ହେଇଯାନ୍ତା।
ଏଇ ମୋବାଇଲ ଫୋନ ଯୋଗୁଁ ଲୋକ ମାନେ ସୁରକ୍ଷାକର୍ମୀ ମୋବାଇଲ ଦେଖୁଛନ୍ତି, ସିଆଡ଼େ ଲୋକ ଚଢି
ଲୋକ ଚଳିଲେଣି। ସେଥିପାଇଁ ମୋ କହିବା କଥା, ମୋବାଇଲଟା ବ୍ୟାନ୍ କରାଯାଉ, ମୋବାଇଲଟା ସିଜ୍ କରାଯାଉ। ଯଦି କିଏ ମୋବାଇଲ ନେଉଛି ସୁରକ୍ଷା କର୍ମୀ, ତାଙ୍କର ପ୍ରଥମ ଦେଖାଯାଉ।
ଦେଖନ୍ତୁ, ସେ ଲୋକଟା ଯଦି ପଡ଼ିକି ମରିଯାଇଥାନ୍ତା?
ମହାସେନ, ବଡ଼ ମହାସେନ ହେଇଥାନ୍ତା, ଆଉ ସରକାର ବଦନାମ ହେଇଥାନ୍ତେ, ମନ୍ଦିର ସେବାୟତ ବଦନାମ ହେଇଥାନ୍ତେ, ସମସ୍ତ ବଦନାମୀ, ଆମେ ସମସ୍ତେ ବଦନାମ ହେଇଥାନ୍ତେ।
ପ୍ରଥମେ ମୋବାଇଲ ବନ୍ଦ।
ମୋବାଇଲ ପୁରା ବନ୍ଦ, ବନ୍ଦ, ପୁରା ବନ୍ଦ।
ମୋବାଇଲ ବନ୍ଦ ହେଲେ ସୁରକ୍ଷା ସବୁ ଠିକ।
ସବୁ ଠିକ୍ ଚାଲିବ।
ଅନ୍ୟପଟେ ଯୁବକ ମାଧବ ଗୋପୀନାଥ ନାୟକ ମାଙ୍କଡ଼ ତାଙ୍କ ପର୍ସ ନେଇଯିବାରୁ ମନ୍ଦିର ଉପରକୁ ଚଢ଼ିଥିବା କହିଥିବା ବେଳେ ପୋଲିସର କହିବା ଅନୁସାରେ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ଘଟଣାକୁ ନେଇ ତଦନ୍ତ ଚାଲିଥିବା ବେଳେ ଆଗକୁ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ପୋଲିସ କହିଛି।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ସବୁ ପ୍ରକାର ବିଶେଷ ପଦକ୍ଷେପ ନିଆହେଉଛି ଆଉ କୌଣସି ପ୍ରକାରର ବି ସୁରକ୍ଷାରେ ମାନେ ଆମେ ସବୁ ଦୃଷ୍ଟିରୁ ସୁରକ୍ଷାକୁ କେମିତି କଡ଼ାକଡ଼ି ଭାବରେ ଦେଖିପାରିବା। କାଲିର ଯେଉଁ ଘଟଣା ହେଇଥିଲା, ତାକୁ ମଧ୍ୟ ଇମିଡ଼ିଏଟଲି ଆମର ଯେଉଁ ଅଫିସର୍ସ ଅଛନ୍ତି, ସେମାନେ ପହଞ୍ଚିକି ଯେଉଁ ମନ୍ଦିରର ଯେଉଁ ଆମର ଚୁନରା ସେବାୟତ ଅଛନ୍ତି ଆଉ ଅନ୍ୟ ଯେଉଁ କର୍ମୀ ଅଛନ୍ତି, ସେମାନଙ୍କୁ ଆଲର୍ଟ କରିଥିଲେ। ଆଉ ସେ ଲୋକକୁ ଯେତେବେଳେ ସେ ଚଢ଼ୁଥିଲା, ତାକୁ ଉପରୁ ତଳକୁ ଅଣା ହେଇଥିଲା। ଜଣାପଡ଼ିଲା କି ସେ ଲୋକର ମାନସିକ ସନ୍ତୁଳନ ଠିକ୍ ନାହିଁ। ତା ଘର ଲୋକ ମଧ୍ୟ ସେ ବିଷୟରେ ପୁଷ୍ଟି କରିଛନ୍ତି। ଆହୁରି ଆମକୁ ତାର ମେଡ଼ିକାଲ ରିପୋର୍ଟସ୍ ମଧ୍ୟ ମିଳିଛି। ତାକୁ ଆମେ ମେଡ଼ିକାଲକୁ ତାପରେ ନେଇକି ଯାଇଥିଲୁ ଆଉ ତାର ବର୍ତ୍ତମାନ ଟ୍ରିଟମେଣ୍ଟ କରିକି ତାକୁ ଆଗକୁ ରେଫର କରାଯାଉଛି। ଆଉ ସେ ସବୁ ସେ ତା ତରଫରୁ ଯାହା କହିଥିଲା କି ଏମିତି ଘଟଣା। ପରେ ଆମେ ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ଆହୁରି ଇନକ୍ୱାରି କରାଗଲା, ତାପରେ ଜଣାପଡ଼ିଲା କି ତାର ମାନସିକ ସନ୍ତୁଳନ ଠିକ୍ ନାହିଁ। ଆଉ ସେ ଲୋକଟା ତାକୁ ଇଏ ବି ଜଣାପଡ଼ୁଛି, ତାକୁ ଥରେ ତାକୁ ଆମ ଷ୍ଟାଫ୍ ତାକୁ ସେଠୁ ବିଦା ବି କରିଥିଲେ। ତାପରେ ସେ କେଉଁଠୁ ଯାଇକି ସେ ସେଠି ଚଢ଼ିଛି ଆଉ ଇମିଡ଼ିଏଟଲି ଷ୍ଟାଫ୍ ତା ପଛକୁ ଯାଇଛନ୍ତି, ପରନ୍ତୁ ସେ ଯେହେତୁ ଉପରକୁ ପଳେଇଥିଲା, ଆମ ଷ୍ଟାଫ୍ ମନ୍ଦିର ଉପରକୁ ସେମାନଙ୍କୁ ସେମାନେ ଯାଇପାରିବେନି ମନ୍ଦିର କାନ୍ଥକୁ, ସେମାନେ ତାଙ୍କୁ ବାରଣ ଅଛି। ଇମିଡ଼ିଏଟଲି ସେମାନେ ତାପରେ ଯାଇକି ଯେଉଁ ନିର୍ଦ୍ଦିଷ୍ଟ ସେବକ ଅଛନ୍ତି, ସେମାନଙ୍କୁ ମଧ୍ୟ ଇନଫର୍ମ କରିଛନ୍ତି।
ଶୁଣନ୍ତୁ, ଯେଉଁମାନେ ଆଜି ଜଗିଛନ୍ତି ସେମାନଙ୍କ ବିରୁଦ୍ଧରେ ପ୍ରଥମତଃ କହିବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଦେଖନ୍ତୁ, ଶ୍ରୀମନ୍ଦିରରେ ତିନି ସ୍ତରୀୟ ନୁହେଁ, ଚାରି ସ୍ତରୀୟ, ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ପ୍ରଥମେ ଓଡ଼ିଶା ପୋଲିସ ଅଛନ୍ତି, ଶ୍ରୀମନ୍ଦିର ପୋଲିସ ଅଛନ୍ତି, ଜେଟିବି ଅଛନ୍ତି, ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଜେଟିଏସ୍ ଅଛନ୍ତି, ସବୁ ସଂସ୍ଥା ଅଛନ୍ତି। ଦେଖନ୍ତୁ, ଗୋଟେ ମେସିନ୍ ସେଠି ଅନେଇକି ରହିଛି, କିନ୍ତୁ ରକ୍ଷକ ମେସିନ୍ ରହିଛି। କିନ୍ତୁ ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏ ଅବହେଳା ହେଉଛି କେମିତି? ଆ ଦ୍ୱାରା ଆପଣମାନେ ଦେଖିବେ, ଜାଣି ଶୁଣିକିରି ସରକାରଙ୍କୁ ବଦନାମ କରିବା ପାଇଁ ଏ ସୁରକ୍ଷା ବାହିନୀର ଯେଉଁ ସଂସ୍ଥାମାନେ ସବୁ ଅନେଇ ବସିଛନ୍ତି, କେମିତି ସରକାର ବଦନାମ ହେବେ। ତେଣୁ ଏମାନେ ଦାୟିତ୍ୱରେ ଅବହେଳା କରୁଛନ୍ତି। ଯେଉଁମାନେ ଦାୟିତ୍ୱରେ ଅବହେଳା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା। ଆଉ କେତେ ଦିନ ଆପଣ ଏମିତି ରହିଥିବେ? କେତେ ଦିନ ଆପଣ ଏମିତି ବସିଥିବେ? ଆ ଦ୍ୱାରା ସରକାର ବଦନାମ ହେଉଛି। ତେଣୁ ମୋର ଅନୁରୋଧ ସରକାରଙ୍କୁ, ଏଇ ଯେଉଁମାନେ ଯେଉଁ ସୁରକ୍ଷା ବାହିନୀ ଯିଏ ବି ଜେଟିଏସ୍ ହଉ, ସେ ଓଡ଼ିଶା ପୋଲିସ ହଉ, ତାଙ୍କୁ କାର୍ଯ୍ୟରୁ ଡିସମିସ୍ କରିବା ଦରକାର। ଏମିତି କାର୍ଯ୍ୟ ଗ୍ରହଣ କରିବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ତେବେ ଶ୍ରୀମନ୍ଦିର ଭଳି ଅତ୍ୟନ୍ତ ସମ୍ବେଦନଶୀଳ ଧାର୍ମିକ ସ୍ଥଳର ସୁରକ୍ଷାରେ ଏଭଳି ଘଟଣା ପୁଣି ନ ଘଟିବା ପାଇଁ ଦାୟିତ୍ୱରେ ଥିବା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.